ଜାନୁଆରୀ 31ରୁ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଆସିପାରେ ବଜେଟ୍। ପ୍ରଥମ ଦିନରେ ଆଗତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଏପ୍ରିଲ 6 ଯାଏଁ ଚାଲିବା ସମ୍ଭାବନା। ଫେବୃଆରୀ 10 ଯାଏଁ ପ୍ରଥମ ପର୍ଯ୍ୟାୟ। ନୂଆ ସଂସଦ ଭବନରେ ଚାଲିପାରେ ଦ୍ୱିତୀୟ ପର୍ଯ୍ୟାୟର ଅଧିବେଶନ। ଦିଲ୍ଲୀରୁ ଆଜି ପୁଣି ଥରେ ଆରମ୍ଭ ହେବ ଭାରତ ଯୋଡ଼ ଯାତ୍ରା। ରାହୁଲ ଗାନ୍ଧୀଙ୍କ ସମେତ ହେଭିୱେଟ୍ ସାମିଲ। ଟ୍ରାଫିକ୍ ଗାଇଡଲାଇନ୍ ଜାରି। ବିଜେପିର କୁଶାସନ ବିରୋଧରେ ଲୋକଙ୍କୁ ସଚେତନ ଅଭିଯାନରେ ସାମିଲ ହୋଇପାରନ୍ତି ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବ। ଆଉ କେତେଦିନ ଉପବାସ ରହିବେ ପ୍ରଭୁ ଲିଙ୍ଗରାଜ? ଅଛୁଆଁ ଭୋଗର ବିକ୍ରି ବିବାଦକୁ ନେଇ ରହିଛନ୍ତି ଅଖିଆ ଅପିଆ। ଆଜି ବାହାରିବ କି ସମାଧାନର ରାସ୍ତା? ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ନିଷ୍କର୍ଷ ବାହାରିବା ଆଶା। ଅଛୁଆଁ ଭୋଗକୁ ଭକ୍ତଙ୍କୁ ବିକ୍ରି ଅଭିଯୋଗରେ ଜାରି ରହିଛି ବିବାଦ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ। କେଦାରପଲ୍ଲୀ ବସ୍ତିରେ ଲୋକଙ୍କ ପ୍ରଶ୍ନରେ ହେଲେ ଘାଇଲା। ଜନସାଧାରଣଙ୍କ ପ୍ରଶ୍ନ, 3.5 ବର୍ଷ ପରେ ଆସିଛ କୁଆଡ଼େ? ବିରୋଧକୁ ସାମ୍ନା କରିନପାରି ଫେରିଗଲେ ସାଂସଦ। ଅପରାଜିତାଙ୍କ ସମର୍ଥକ ଜଣେ ବ୍ୟକ୍ତିଙ୍କ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ। ସସ୍ପେନ୍ସରେ କେନ୍ଦୁଝର ଯୋଡ଼ା ସହରାଞ୍ଚଳର ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରାଣୀ ଶୁଭଶ୍ରୀଙ୍କ ମୃତ୍ୟୁ। ପ୍ରାଥମିକ ତଦନ୍ତରୁ ସୁଇସାଇଡ୍ ସନ୍ଦେହ। ଭିସେରା ଟେଷ୍ଟ ପାଇଁ ଗଲା ନମୁନା। ନୂଆବର୍ଷ ପୂର୍ବଦିନ ରାତିରେ ଘଟିଥିଲା କ'ଣ? ପ୍ରେମ ସମ୍ପର୍କକୁ ନେଇ ଭାଙ୍ଗି ପଡ଼ିଥିଲେ କି ଡାକ୍ତରାଣୀ? ପ୍ରେମରେ ଡାକ୍ତର ଧୋକା ଦେଇଥିବା ନେଇ ପୂର୍ବରୁ କରିଥିଲେ ଅଭିଯୋଗ। ବଢ଼ିବାରେ ଲାଗିଛି ଟ୍ୱିଟର ମାଲିକ ଏଲନ୍ ମସ୍କଙ୍କ ଦୁର୍ଦ୍ଦଶା। ଆର୍ଥିକ ଚିନ୍ତାରେ ଟେସ୍ଲା ଏବଂ ସ୍ପେସଏକ୍ସର ଓନର। ବିକିବାରେ ଲାଗିଲେଣି କମ୍ପାନୀର ଫର୍ଣ୍ଣିଚର, କିଚେନ୍ ସାମଗ୍ରୀ। ହେଡକ୍ୱାର୍ଟର୍ସର ଅଫିସ୍ ପାଲଟିଲାଣି ବେଡରୁମ୍। ହଟାଯାଉଛି କର୍ମଚାରୀଙ୍କ ପାଇଁ ରହିଥିବା ବିଭିନ୍ନ ସୁବିଧା ସୁଯୋଗ। ରାଜ୍ୟରେ ଶୀତ କମୁଥିବାରୁ ବଢ଼ୁଛି ଘନ କୁହୁଡ଼ି। 6 ଜିଲ୍ଲାରେ କୁହୁଡ଼ି ନେଇ ଏସ୍ଆର୍ସିଙ୍କ ଆଲର୍ଟ। ଅନୁଗୁଳ, ବଲାଙ୍ଗୀର, ଢେଙ୍କାନାଳ, କନ୍ଧମାଳ, ସୋନପୁର ଏବଂ କଳାହାଣ୍ଡି ଜିଲ୍ଲାକୁ ସତର୍କତା। ଜାତୀୟ ରାଜପଥରେ ଯାନବାହନ ଚଳାଚଳ ନିୟନ୍ତ୍ରଣ ନେଇ ପୋଲିସ ଡିଜି ଏବଂ ପରିବହନ କମିଶନରଙ୍କୁ ଚିଠି। ବରଗଡ଼ ଧନୁଯାତ୍ରାର ଆଜି ଅଷ୍ଟମ ଦିନ। କଂସ ଚିଟାଉ ନେଇ ଗୋପପୁର ଯାତ୍ରା କରିବେ ଅକ୍ରୁର। ଯମୁନାରେ କୃଷ୍ଣଙ୍କ ପାଦଚିହ୍ନ ଦେଖି ହେବେ ଭାବବିହ୍ୱଳ। ଇନ୍ଦ୍ରଙ୍କ ଗର୍ବ ଭାଙ୍ଗିବେ ଗର୍ବ ଗଞ୍ଜନ ଭଗବାନ ଶ୍ରୀକୃଷ୍ଣ। ଗୋପବାସୀଙ୍କୁ ରକ୍ଷା କରିବାକୁ ଆଙ୍ଗୁଠିରେ ଧାରଣ କରିବେ ଗିରି ଗୋବର୍ଦ୍ଧନ। ମଥୁରାରେ କଂସଙ୍କ ନଗର ଭ୍ରମଣ।